ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ ଶହୀଦ ପୀଠ ରହିଥିଲା ବେଳେ ସେଥିରେ ମଧ୍ୟ ରହିଛି ବୈପାରିଗୁଡ଼ା ବ୍ଲକ। ତାହା ପୁଣି ବୈପାରିଗୁଡ଼ାଠାରୁ 80 କିଲୋମିଟର ଦୂର ମାଲକାନଗିରି ଜିଲ୍ଲା ଦେଇ ଯିବାକୁ ପଡ଼େ। ଶହୀଦ ଲକ୍ଷ୍ମଣ ନାୟକ ଯୁବସେନା ଓ ଗ୍ରାମବାସୀମାନେ ବାରମ୍ବାର ଗାଁକୁ ନିତିଦିନିଆ ବସ୍ ସେବା ସହ ଅନ୍ୟାନ୍ୟ କିଛି ମୌଳିକ ସୁବିଧା ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଦାବି ଜଣାଇଥିଲେ ମଧ୍ୟ କିଛି ଯୋଜନା ଏବେ ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ଆମେ ଏମିତି କିଛି ଗାଁ ତଥା ବୈପାରିଗୁଡ଼ା ବ୍ଲକର ଶହୀଦ ଲକ୍ଷ୍ମଣ ନାୟକ ଜନ୍ମପୀଠ ତେନ୍ତୁଳିଗୁମ୍ମା ଗ୍ରାମର କଥା କହୁଛୁ। ଶେଷରେ ସେଠାରେ କାର୍ଯ୍ୟରତ ଥିବା ମୀନାକ୍ଷୀ ପାୱାର ପ୍ରୋଜେକ୍ଟ ଗତ 2022 ମସିହା ସେପ୍ଟେମ୍ବର ମାସରେ ଗ୍ରାମର ପିଲାମାନେ ବିଦ୍ୟାଳୟ ଯିବା ପାଇଁ ମାଗଣା ବସ୍ ସେବା ଆରମ୍ଭ କରିଥିବା ଏବଂ ପଞ୍ଚାୟତବାସୀଙ୍କ ପାଇଁ ଆମ୍ବୁଲାନ୍ସ ସେବା ଓ ମଧୁପୁର ଘାଟକୁ ମିଳିଛି ନୂତନ ଡଙ୍ଗା। ବୈପାରିଗୁଡ଼ା ତହସିଲଦାର ସ୍ନିଗ୍ଧା ଚୌଧୁରୀ ତେନ୍ତୁଳିଗୁମ୍ମାରେ ପହଞ୍ଚି ଏହି ଆମ୍ବୁଲାନ୍ସ ଓ ଡଙ୍ଗାକୁ ନଡ଼ିଆ ବାଡ଼ାଇ ଶୁଭାରମ୍ଭ କରିଥିଲେ। ମୀନାକ୍ଷୀ power project GM Biranchi Narayan Satapathy, HR Gupteswar Ray, ପୂର୍ବତନ ସରପଞ୍ଚ ବୁନ୍ଦ୍ରା ନାୟକଙ୍କ ସହିତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ମାଗଣା ଆମ୍ବୁଲାନ୍ସ ସେବା ଓ 4ରୁ 5 ଖଣ୍ଡ ଗ୍ରାମକୁ ଯାତାୟାତ ପାଇଁ ନୂତନ ଡଙ୍ଗା ମିଳିବା ଆରମ୍ଭ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।